ଚିଲେଇ ପକାଇଲା। 7 ଇଞ୍ଚିଆ ମୋଟା ବାଣ୍ଡ, ପୁଣି ପଛୁଆ ଘିଆଁର ଫଙ୍କା ପାହାର। ମେଘା କୁଆଡ଼େ ସମ୍ଭାଳିଥାନ୍ତା। ତଥାପି ହରି ସାର୍ ତିନି ଚାରିଟା ଟଚ୍ ମାରିବା ପରେ ମେଘା କହିଲା, "ସାର୍, ସେତିକି ଥାଉ, ମୋ ବିଆ ଫାଟିଯିବ, ଆଉ ସମ୍ଭାଳି ହଉନି।" ପ୍ରାୟତଃ 13-14 ବର୍ଷ ହେବା ବେଳକୁ ପ୍ରେମରେ ମନ ଉବୁଟୁବୁ ହେଉଥାଏ। ଇଚ୍ଛା ହେଉଥାଏ କିଏ ଗୋଟା ମିଳିଯାଆନ୍ତା କି ମନର ସାଥୀଟିଏ। ମନକଥା ବୁଝିବା ପାଇଁ ଜଣେ ଆପଣାର ପିଲାଟେ ଖୋଜି ବୁଲୁଥାଏ ମନ। ଯିଏ ମୋ ବାଳକୁ ଟିକେ ସାଉଁଳେଇ ଦେଉଥିବ ଆଉ ମୋତେ ଜାବୁଡ଼ି ଧରୁଥିବ। ଏକୁଟିଆ ଥିଲେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଖେଳ ଖେଳୁଥିବ। ଏଇଭଳି ଅବସ୍ଥାରେ କିଛି ଝିଅମାନେ ଖୋଜି ବୁଲନ୍ତି ନିଜର ପ୍ରେମିକ। କଥା ହେଉଛି ଛବିନାନୀ ଝିଅ ମେଘାର। ମେଘା ଏଇ ବୟସରେ ସାଥୀଟିଏ ଖୋଜି ବୁଲୁଥିଲା। ବୟସ ବହୁତ ନହେଲେ କ'ଣ ହେବ, ତା ଦୁଧ କିନ୍ତୁ ବେଶ୍ ଆକର୍ଷଣୀୟ ଥିଲା। ମେଘାର ସାଇଜ ଦେଖିଲେ ସାଇଟା ଯାକ ଟୋକାଙ୍କର ବାଣ୍ଡ ଠିଆ ହୋଇଯାଏ। ସେ ଯେତେବେଳେ ଗାଣ୍ଡି ଦୋହଲାଇ ଦୋହଲାଇ କୂଅ ମୂଳକୁ ଯାଏ, କିଏ ତା ଗାଣ୍ଡିକୁ ଦେଖୁଥାଏ ତ ଆଉ କିଏ ତା ଆଗପଟକୁ ଯାଇ ତା ଦୁଧର ଫାଙ୍କ ଦେଖୁଥାଏ। ଗାଁ ଯାକ ଟୋକାଙ୍କର ନଜର ମେଘା ଉପରେ। କେମିତି ଥରେ ତାକୁ ଏକୁଟିଆ ପାଇ ତା ଦୁଧକୁ ଚିପୁଡ଼ି ପକେଇବା କଥା ଭାବେ ତ ଆଉ କିଏ ଗାଣ୍ଡି ପଟେ ବାଣ୍ଡ ପୂରେଇ ଷ୍ଟ୍ରୋକ୍ ମାରିବା କଥା ଭାବେ। ହେଲେ ସତେ ଯେମିତି ମେଘା ବିଆ କେଉଁ ସାଇ ଟୋକାଙ୍କ ବାଣ୍ଡର ଭାଗ୍ୟରେ ନଥିଲା। ମେଘାକୁ ସିନା ସାଇ ଟୋକା ଲାଇନ୍ ମାରୁଥିଲେ, ହେଲେ ମେଘା କିନ୍ତୁ ସାହିତ୍ୟ ସାରଙ୍କର ବାଣ୍ଡ ପାଇବା ପାଇଁ ହମହମ ହେଉଥିଲା। ହେଲେ କିଛି କହିପାରୁ ନଥିଲା। ମେଘା ଯେମିତି ହରି ସାରଙ୍କୁ ଭଲ ପାଉଥିଲା, ହରି ସାର୍ ବି ମନେ ମନେ ମେଘାର ବିଆରେ ବାଣ୍ଡ ପୂରେଇବା ପାଇଁ ସ୍ୱପ୍ନ ଦେଖୁଥିଲେ। ଦୁହେଁ ଦୁହିଁଙ୍କୁ ପାଇବା ପାଇଁ ଆକୁଳ ଥିଲେ ବି ଦିଜଣ ମନକଥା ଦୁହେଁ ବୁଝିପାରୁ ନଥିଲେ। ନିତିଦିନ ସ୍କୁଲରେ ଦିଜଣଯାକ ପରସ୍ପରକୁ ଉଣ୍ଡାଉଣ୍ଡି ହୋଇ ଖାଲି ଯାହା ସ୍ମାଇଲ୍ ଦେଉଥିଲେ। ସେଦିନ ସ୍କୁଲରେ ଗଣେଶ ପୂଜା ଥାଏ। ମେଘା ଗୋଲାପୀ ରଙ୍ଗର ଡ୍ରେସରେ ଜଳୁଥାଏ। ସେତେବେଳକୁ ମେଘା ବ୍ରା ବି ପିନ୍ଧୁ ନଥିଲା। ଦୁଧ ଉପରେ ଖାଲି ସେମିଜଟା ପିନ୍ଧୁଥିବାରୁ ଭୁଣ୍ଡି ଯୋଡ଼ା ବାହାରକୁ ସ୍ପଷ୍ଟ ଦିଶୁଥିଲା। ମେଘାର ଏଇଭଳି ରୂପରେ ସମସ୍ତେ ହାଣି ହୋଇ ଯାଉଥିଲେ। ମେଘାକୁ ଦେଖିବା ପରେ ହରି ସାରଙ୍କର ଅବସ୍ଥା ଅସମ୍ଭାଳ। ପ୍ୟାଣ୍ଟ ଭିତରୁ ଲମ୍ବା ବାଣ୍ଡଟା ଖାଲି ଫଁ ଫଁ ହେଉଥାଏ। ସେଇଦିନ କାହିଁକି କେଜାଣି ହରି ସାରଙ୍କୁ ମେଘା ଭାରି ଲାଇନ୍ ଦେଉଥାଏ। ହରି ସାର୍ ବି ଏହାକୁ ସୁବର୍ଣ୍ଣ ସୁଯୋଗ ମଣି ମେଘା ପାଖରେ ଘଷି ହେଉଥାନ୍ତି। ସୁଯୋଗ ମିଳିଲେ ମେଘା ଦୁଧରେ ହାତ ବି ଘଷି ଦେଉଥାନ୍ତି। ହରି ସାରଙ୍କର ହାତ ବାଜିଲେ ମେଘାର ଦେହ ଶିରିଶିରି ହୋଇଯାଉଥାଏ। ହାଲକା ସ୍ମାଇଲ୍ ଦେଇ ମେଘା ଭାବୁଥାଏ, ସାର୍ ଚିପି ଦିଅନ୍ତେନି କି? କିନ୍ତୁ ଏତେ ପିଲା ଭିତରେ ଚିପାଚିପି ହୋଇପାରୁ ନଥାଏ। ଏହି ସମୟରେ ହରି ସାର୍ କହିଲେ, "ମେଘା, ଟିକେ କମନ ରୁମରୁ ମାଠିଆରୁ ପାଣି ଗିଲାସେ ଆଣିଲୁ।" ମେଘା ସାରଙ୍କ କଥା ଶୁଣି ସିଧା କମନ ରୁମ୍ ଆଡ଼େ ଚାଲିଲା। କମନ ରୁମ୍ ପୂରା ଫାଙ୍କା ଥାଏ। ହରି ସାର୍ ବି କମନ ରୁମ୍ ଆଡ଼େ ମାଡ଼ିଗଲେ। ହଠାତ୍ ହରି ସାର୍ ମେଘାକୁ ପଛପଟୁ କୁଣ୍ଢେଇ ଧରି ତା'ର 32 ସାଇଜ ଦୁଧକୁ ମନ୍ଥି ଚାଲିଲେ। ମେଘା ଖାଲି ଉଫ୍ ଆଃ ହେଉଥାଏ। ହେଲେ ବେଶି ସମୟ ଚିପାଚିପି ହୋଇ ପାରିଲାନି, କାଳେ କିଏ ଦେଖିଦବ ବୋଲି। ଦୁହେଁ ବାଟ କାଟି ପଳାଇଲେ। ସେଇଦିନ ରାତିରେ ହରି ସାର୍ କି ମେଘା କେହି ଶୋଇପାରୁ ନଥାନ୍ତି। ହରି ସାରଙ୍କ କଥା ଭାବି ମେଘା ତା ବିଆ ବାଳ ସାଉଁଳିବା ସହ ବିଆ ପାଖୁଡ଼ାକୁ ଘଷି ଘଷି ଗରମ ପାଣି ବାହାର କରିଦେଲା। ସେପଟେ ହରି ସାର୍ ତାଙ୍କର ଲମ୍ବା ବାଣ୍ଡଟାକୁ ଧରି ମେଘା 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 କହି କଟକରୁ ପୁରୀ କରୁଥାନ୍ତି। ଏମିତି 2 ଦିନ ଗଲା। ରାତି ହେଲା। ମେଘା ସାରଙ୍କ କଥା ଆଉ ସାର୍ ମେଘା କଥା ଭାବି କାମ ଭୋକରେ ଆଉଟୁପାଉଟୁ ହେଉଥାନ୍ତି। ହେଲେ ଏତେ ଶୀଘ୍ର ଦୁହିଁଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି କେବେ ଭାବି ନଥିଲେ। ସେଦିନ ଥାଏ ରବିବାର। ଗଣେଶ ବିସର୍ଜନ ହେବେ। ହରି ସାରଙ୍କୁ ଦାୟିତ୍ୱ ଦେଇ ଆଉ ସବୁ ସାର୍ ଛୁଟିରେ ରହି ଯାଇଥିଲେ। ବିସର୍ଜନ ପାଇଁ ମାତ୍ର 8ରୁ 10ଟା ବାଳୁଙ୍ଗା ଟୋକା ଆସିଥାନ୍ତି। 8-10ଟା ଝିଅ ବି ଆସିଥାନ୍ତି। ଗଣେଶ ମେଢ଼ କାନ୍ଧେଇ ପିଲାମାନେ ପୋଖରୀ ଆଡ଼େ ଚାଲିଲେ। ହେଲେ ମେଘାକୁ ଅଟକାଇ ଦେଲେ ହରି ସାର୍। କହିଲେ, "ଆରେ, ତୁ କୁଆଡ଼େ ଯାଉଛୁ? ଏ ଘର ଓଳାଓଳି କିଏ କରିବ?" ମେଘା ବୁଝିପାରୁଥିଲା ସାରଙ୍କ ଇସାରା। ପାଖରେ ଥାଏ ହେଡମାଷ୍ଟରଙ୍କ କ୍ୱାର୍ଟର। ହରି ସାରଙ୍କୁ ହେଡସାର୍ ଚାବି ଦେଇକି ଯାଇଥାନ୍ତି। ପିଲାମାନେ ବିସର୍ଜନ ସାରି ଫେରିବାକୁ ଘଣ୍ଟାଏ ଖଣ୍ଡେ ଲାଗିବ। ଏଇ ମଉକାରେ ମେଘାକୁ ଘେଇଁବା ପାଇଁ ହରି ସାର୍ ପୂରା ପ୍ଲାନିଂ କରିଥାନ୍ତି। ହେଡସାରଙ୍କ କ୍ୱାର୍ଟରରେ ପଶି ହରି ସାର୍ ବାହାର ପଟୁ ଖିଡ଼ିକି ଦେଇଦେଲେ। ଭିତରେ ଥାଆନ୍ତି ସେ ଆଉ ମେଘା। ହଠାତ୍ ମେଘାକୁ ସେ ଘର ଭିତରକୁ ଭିଡ଼ିନେଲେ। ମେଘାର ବାଳ ସାଉଁଳେଇ ଗେଲ କରିବାକୁ ଲାଗିଲେ। ମେଘାର ସ୍କୁଲ ଡ୍ରେସ୍ ଭିତରେ ହାତ ଗଳାଇ ତା'ର ନରମ ନରମ ଥଲଥଲ ଦୁଧ ଯୋଡ଼ାକୁ ଚିପି ଚାଲିଲେ। ମେଘାର ସ୍କୁଲ ଡ୍ରେସ୍ ଭିତରେ ହାତ ଗଳାଇ ତାର ନରମ ନରମ ଥଲଥଲ ଦୁଧ ଯୋଡ଼ାକୁ ଚିପି ଚାଲିଲେ ହରି ସାର୍। ମେଘା ଦେହ ବି ଗରମ ହୋଇ ଯାଉଥାଏ ଆଉ ସେ ଖାଲି ଆଃ ଆଃ କହି ଚିତ୍କାର କରୁଥାଏ। ହଠାତ୍ ହରି ସାର୍ ମେଘାର ପ୍ୟାଣ୍ଟ ଖସାଇ ଦେଇ ଚଡ଼ି ତଳକୁ କରିଦେଲେ। ମେଘାର ଗୋରା ଗୋରା ବିଆରେ ବୁଦା ବୁଦା ବାଳ। ବୁଦା ବୁଦା ବାଳ ଉପରେ ହରି ସାର୍ ସାଉଁଳୁଥିବା ବେଳେ ମେଘାର ଖାଲି ଗରମ ନିଶ୍ୱାସ ବାହାରୁଥାଏ। ପ୍ରଥମ ଥର ପାଇଁ ପୁରୁଷଟେ ତା ବିଆ ପାଖୁଡ଼ାରେ ହାତ ମାରିବାରୁ ସୁଖ ଅନୁଭବ କରୁଥାଏ ମେଘା। ମେଘା ଦେହରେ ଶିହରଣ ଖେଳି ଯାଉଥାଏ। କିଛି କହୁନଥିଲେ ବି ପ୍ରଥମ ବିଆ ଘର୍ଷଣର ମଜା ନେଉଥାଏ ସେ। ଏପଟେ ହରି ସାରଙ୍କର ପ୍ୟାଣ୍ଟ ଉପରଟା ଉଚ୍ଚା ହୋଇ ଯାଇଥାଏ। ମେଘା ବି ସାରଙ୍କୁ ସହଯୋଗ କରିବାରେ ଲାଗିଲା। ସାରଙ୍କ ପ୍ୟାଣ୍ଟ ଚେନ୍ ଖୋଲି ଚଡ଼ି ଭିତରୁ ବାହାର କରି ଆଣିଲା 7 ଇଞ୍ଚିଆ ଲମ୍ବା ମୋଟା ବାଣ୍ଡଟାକୁ। ବାଣ୍ଡଟାକୁ ଧରି ସେ ହାତରେ ଖେଳି ଚାଲିଲା। ହରି ସାର୍ ମେଘାକୁ ତଳେ ଶୁଆଇ ଦେଇ ତା ବିଆ ଭିତରେ ମୁହଁ ପୂରାଇ ଚୁଷି ଚାଲିଲେ। ଜିଭରେ ତା ବିଆ ପାଖୁଡ଼ାକୁ ସଲସଲ କରୁଥିଲା ବେଳେ ମେଘାର ସଠିକ୍ ତାଙ୍କର କାମନାକୁ ଆହୁରି ଦୁଇଗୁଣା କରିଦେଉଥିଲା। ନୂଆ ବିଆ, ଛୋଟ ପିଲାଟା, ଏତେ ବଡ଼ ବାଣ୍ଡ କ'ଣ ସେ ନେଇପାରିବ, କାଳେ କ'ଣ ହୋଇଯିବ, ଏଇ ଚିନ୍ତା ଘାରୁଥିଲା। ମେଘା ବିଆରେ ବାଣ୍ଡଟା ପୂରାଇ ଷ୍ଟ୍ରୋକ୍ ମାରିବାକୁ ମନ ହେଉଥିଲେ ବି ମନରେ ଡର ପଶି ଯାଉଥିଲା। ହରି ସାର୍ ଯେତେବେଳେ ମେଘା ବିଆରେ ମଝି ଆଙ୍ଗୁଠିଟା ପୂରାଇ ଦେଲେ, ସେଇଟା ପଚ୍ କିନା ପଶିଗଲା। ସେ ଆଶ୍ଚର୍ଯ୍ୟ ହୋଇ ମେଘାକୁ ପଚାରିଲେ, ମେଘା, ତୋର କ'ଣ ଢିଲା ହୋଇଯାଇଛି? ସେ କହିଲା, ସାର୍, ଆପଣଙ୍କ କଥା ଭାବି ଭାବି ସବୁଦିନ ଆଙ୍ଗୁଠି ମାରୁଛି, ତିନିଟା ଆଙ୍ଗୁଠି ପଶିଯାଉଛି। ହରି ସାରଙ୍କ ମନରେ ଥିବା ଡର କୁଆଡ଼େ ଉଭାଇଗଲା। ନିଜ ବାଣ୍ଡକୁ ସଖଳ ଆଉ ଡେରି ନକରି ସେ ମେଘା ବିଆରେ ଢୁକାଇ ଦେଲେ। ଏତେ ବଡ଼ ବାଣ୍ଡଟା ମେଘା ବିଆରେ ସଟ୍ କିନା ପଶିଗଲା। ସାର୍ ଷ୍ଟ୍ରୋକ୍ ପରେ ଷ୍ଟ୍ରୋକ୍ ନାଦି ଚାଲିଥାନ୍ତି। କମ୍ପି ଉଠୁଥାଏ ଘର। ସାର୍ ଆହୁରି ଘିଅନ୍ତୁ, ଆହୁରି ଜୋରରେ ଘିଅନ୍ତୁ, ଆପଣଙ୍କର ବାଣ୍ଡ ଗିହଣା ବଢ଼ିଆ ଲାଗୁଛି ବୋଲି କହୁଥାଏ। ହରି ସାର୍ ବି ଆହୁରି ଜୋରରେ ନାଦି ଚାଲିଲେ। ସାର୍ ନୂଆ ପୋଜରେ କରନ୍ତୁ। ତହୁଁ ରହି ସାରଙ୍କୁ ଗାଣ୍ଡି ଦେଖେଇବାକୁ କହିଲେ। ମେଘା ତା ଗାଣ୍ଡିଟା ହରି ସାରଙ୍କ ଆଡ଼କୁ ରଖି ଦେଇଥାଏ। ବିଆରୁ ବହୁଥାଏ ଥପ୍ ଥପ୍ ଗରମ ପାଣି। ପଛପଟୁ ଟାଣି ଆଣି ହରି ସାର୍ ତା ବିଆରେ ବାଣ୍ଡଟା ପୂରାଇ ଗୋଟେ ଷ୍ଟ୍ରୋକ୍ ମାରିଲା ବେଳକୁ ମେଘା ଇଲୋ ବୋଉଲୋ କହି ଚିଲେଇ ପକାଇଲା। 7 ଇଞ୍ଚିଆ ମୋଟା ବାଣ୍ଡ, ପୁଣି ପଛୁଆ ଘିଆଁର ହଙ୍କା ପାହାର। ମେଘା କୁଆଡ଼େ ସମ୍ଭାଳିଥାନ୍ତା? ତଥାପି ହରି ସାର୍ ତିନି ଚାରିଟା ଷ୍ଟ୍ରୋକ୍ ମାରିବା ପରେ ମେଘା କହିଲା, ସାର୍, ସେତିକି ଥାଉ, ମୋ ବିଆ ଫାଟିଯିବ, ଆଉ ସମ୍ଭାଳି ହଉନି। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯାହା ବାକି ରହିଲା ଅନ୍ୟ ଏକ ଏପିସୋଡ଼ରେ କହିବି।